ତତ୍ତ୍ୱଦର୍ଶିଭିଃ ଅନ୍ତଃ ଦୃଷ୍ଟ, ଯିଏ ତତ୍ତ୍ୱଦର୍ଶୀ। ଆମେ ତତ୍ତ୍ୱଦର୍ଶୀ ହେବାକୁ ଚାହିଁଛୁ? ଆମର ମୁନି ଋଷିମାନେ ଚାହିଁଥିଲେ, ସେ ତତ୍ତ୍ୱ ଦର୍ଶନ କଲେ। ପ୍ରତ୍ୟେକ ମୁନି ଋଷି, ଋଷି ଶବ୍ଦର ଅର୍ଥ ମଧ୍ୟ ସେଇ ଦର୍ଶନ। ଋଷି ଶବ୍ଦର ଅର୍ଥ ଯିଏ ଦ୍ରଷ୍ଟା, ଯିଏ ଦ୍ରଷ୍ଟା ସେ ଋଷି। ଋଷୟ ମନ୍ତ୍ର ଦ୍ରଷ୍ଟାରଃ, ଋଷି ହେଉଛନ୍ତି ଦ୍ରଷ୍ଟା, ତତ୍ତ୍ୱ ଦର୍ଶନ। ଆଉ ଏ ଦର୍ଶନ ହେଉଛି କ'ଣ? ଆମେ ଯେତିକି ଦର୍ଶନ କହୁଛୁ, ଇଏ ହେଉଛି ମନ, ଇନ୍ଦ୍ରିୟ, ଇନ୍ଦ୍ରିୟ ସହିତ ମନ ବୁଦ୍ଧିକୁ ନେଇକରି, ଇନ୍ଦ୍ରିୟ ସହିତ ମନ ବୁଦ୍ଧି। କିନ୍ତୁ ତାପରେ ଆଉ କିଛି ଜଣା ନାହିଁ। ତାପରେ କିଛି ଅସ୍ତିତ୍ୱ ଅଛି କି? ଆମକୁ ଥରେ ଡାକି ନେଇଥିଲେ ୟୁରୋପରେ। ସେ ଗୋଟିଏ ସମ୍ମିଳନୀ ପ୍ରତ୍ୟେକ ବର୍ଷ କରନ୍ତି, ଯେଉଁ ସମ୍ମିଳନୀକୁ ବିଶ୍ୱ ପ୍ରସିଦ୍ଧ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକମାନେ ଆସନ୍ତି, କିଛି ଆଧ୍ୟାତ୍ମିକ ବ୍ୟକ୍ତିତ୍ୱଙ୍କୁ ଡାକନ୍ତି। ଆମ ପୂର୍ବ ବର୍ଷକୁ ଦଲାଇ ଲାମାଙ୍କୁ ଡାକିଥିଲେ, ତା ପର ବର୍ଷ ଆମକୁ ଡାକିକି ନେଲେ। ଏମିତି ପ୍ରତିବର୍ଷ କିଛି କିଛି ଆଧ୍ୟାତ୍ମିକ ବ୍ୟକ୍ତିତ୍ୱଙ୍କୁ ଡାକନ୍ତି। ଆମେ ତାଙ୍କୁ ପଚାରିଲୁ ଯେ ଆପଣ ମନସ୍ତତ୍ଵରେ ବିଶ୍ୱାସ କରନ୍ତି? ସେ କହିଲେ ହଁ। ବୈଜ୍ଞାନିକମାନେ, ସେ କହିଲେ ହଁ। ମନସ୍ତତ୍ଵ ବିଜ୍ଞାନ କି ନୁହଁ? ଚୁପ୍ ହେଇଗଲେ। କାହିଁକି ନା ଏଠି ମନସ୍ତତ୍ଵ ହେଉଛି ମନ। ବିଜ୍ଞାନ ସେତିକିରେ ବିଶ୍ୱାସ କରିବ ଯାହା ଦେଖିପାରୁଥିବ, ପରୀକ୍ଷାଗାରରେ ପରୀକ୍ଷା କରିପାରୁଥିବ। ଏପର୍ଯ୍ୟନ୍ତ ବିଜ୍ଞାନ ମନକୁ ଦେଖିପାରି ନାହିଁ। ବିଶ୍ୱବିଦ୍ୟାଳୟରେ ମନସ୍ତତ୍ଵ ବିଜ୍ଞାନ କଳା ବିଭାଗ ନା ବିଜ୍ଞାନ ବିଭାଗ? ଆଉ କାହିଁକି କହିଲେ ତ ଏ ତ କଳା, ଆଉ ବିଜ୍ଞାନ କୋଉଠି ହେଇଗଲା? କହିଲୁ ମନସ୍ତତ୍ଵ ବିଜ୍ଞାନ, ଯେମିତି ରାଜନୀତି ବିଜ୍ଞାନ ବୋଲି କହୁଛୁ, କିନ୍ତୁ ମନସ୍ତତ୍ଵ ବିଦ୍ୟା କଳା ବିଭାଗ, ବିଜ୍ଞାନ ବିଭାଗ ନୁହଁ। ତା ଅର୍ଥ ହେଉଛି ଏପର୍ଯ୍ୟନ୍ତ ପାଶ୍ଚାତ୍ୟ ବୈଜ୍ଞାନିକ ମନକୁ ଦେଖିବାର କଳା କୌଶଳ ଜାଣିନାହାନ୍ତି। ଇଏ ହେଉଛି ଆମର ତଥାଗତ। ଯେତେବେଳେ ପଚାରିଲୁ ଚୁପ୍ ହେଇଗଲେ। ମୁଁ କହିଲି ଆପଣଙ୍କର ମନ ଅଛି ନା ନାହିଁ? ସେ କହିପାରିବନି ନାହିଁ ବୋଲି। ଅଛି। ତମର ମନ ଅଛି ଟି ନା ଅଛି? ତମ ମନକୁ ତମେ ଦେଖିଛ କି ନାହିଁ? ଚୁପ୍ ହେଇଗଲେ। ବଡ଼ ସୁନ୍ଦର ଆଲୋଚନା ହେଇଥିଲା, ଶୁଣନ୍ତୁ। ତ ପଚାରିଲେ ତମ ମନକୁ ତମେ ଦେଖିଛ କି ନାହିଁ? ଚୁପ୍ ହେଇଗଲେ। ମୁଁ ପଚାରିଲି କେତେବେଳେ ତୁମେ ଅନୁଭବ କରିଛ କି ତୁମ ମନ ଚଞ୍ଚଳ? ନା ହଁ। ତା ଅର୍ଥ ତୁମେ ମନକୁ ଦେଖିନ। ଏଇଠି ହେଉଛି ଇନ୍ଦ୍ରିୟମାନଙ୍କ ଦ୍ୱାରା ଏ ଜ୍ଞାନ ଜାଣିହେବ ନାହିଁ। ଉଦାହରଣ ସ୍ୱରୂପ ନିଜ ମନକୁ ଜାଣିବା ପାଇଁ ଯଦି ପାଶ୍ଚାତ୍ୟ ବିଜ୍ଞାନ ନୀରବ ହେଇଗଲା, ନୋବେଲ ପୁରସ୍କାର ପ୍ରାପ୍ତ ଉଚ୍ଚ ଉଚ୍ଚ ମାନର ବୈଜ୍ଞାନିକମାନେ ନୀରବ ହେଇଗଲେ, କାହିଁକିନା ମନକୁ ଯଦି କହିଦେବେ ଅସୁବିଧାରେ ପଡ଼ିଯିବେ। ମନକୁ ସ୍ୱୀକାର କରିନେଲେ। ମନ ଦୃଶ୍ୟ, ମନ ଯେଭଳି ଏ ଯନ୍ତ୍ରଟି ଦୃଶ୍ୟ, ମନ ମଧ୍ୟ ଦୃଶ୍ୟ। ଏ ମନ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଚିନ୍ତା ମୋ ଭିତରେ ସୃଷ୍ଟି କରୁଛି, ଯିଏ ଟିକେ ମନନଶୀଳ ହେବ, ଯିଏ ଟିକେ ଅନ୍ତର୍ମୁଖୀ ହେବ, ସେ ଦେଖିବ ମୋ ମନ କିଭଳି ଚଞ୍ଚଳ, ମୋ ମନ କିଭଳି ବିକ୍ଷିପ୍ତ, ମୋ ମନ କିଭଳି ଉନ୍ମାଦଗ୍ରସ୍ତ, ମୋ ମନ ଭିତରେ କିଭଳି କାମନା ସୃଷ୍ଟି ହେଉଛି, ମୋ ମନ ଭିତରେ କିଭଳି ପ୍ରଲୋଭନ ସୃଷ୍ଟି ହେଉଛି। ହେବ ନା ନାହିଁ? ଦେଖିପାରିବ ନା ନାହିଁ? ତ ସେଇଥିପାଇଁ ମୁନି ଋଷିମାନେ କହିଲେ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା ଅନୁଭବ କରୁଛୁ, ଏ ହେଉଛି ଇନ୍ଦ୍ରିୟର ଦୃଶ୍ୟ ଏବଂ ସେ ହେଉଛି ବିଷୟ। ସେଇଥିପାଇଁ ତା ପୂର୍ବ ଶ୍ଲୋକରେ 14 ନମ୍ବର ଶ୍ଲୋକରେ କହିଥିଲେ, ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ମାତ୍ରା ସ୍ପର୍ଶ ହେଉଛି ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟର ଯେଉଁ ସଂଯୋଗ, ଯେଉଁ ଅନୁଭୂତି, ତା ଉପରେ ମନ, ତା ଉପରକୁ ବୁଦ୍ଧି, ତା ଉପରକୁ ଇଏ ହେଉଛି ଅନ୍ତଃ। ଆମେ ସାଧାରଣତଃ ଦେଖିଲୁ ଦେହ। ଆମର ମୁନି ଋଷିମାନେ କେତେ ଗଭୀର ଅନୁଶୀଳନ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଭାରତବର୍ଷରେ ଛୋଟ ପିଲାଦିନଠୁ ଆମକୁ ଶିକ୍ଷା ହେଲା ନାହିଁ। ଛୋଟ ପିଲାଦିନୁ ଯଦି ଶିକ୍ଷା ହୁଅନ୍ତା ଟିକେ ମନକୁ କେମିତି ସ୍ଥିର କରିବାକୁ ପଡ଼ିବ। ବାପା କହିଲା ମନ ଦେଇକିରି ପାଠ ପଢ଼, କିନ୍ତୁ ମୋ ମନକୁ କେମିତି ଦେବି? ତ ବାପା କହିଲେନି ତମକୁ? ତମ ବାପା କହିଥିଲେ ନାଇଁ। କହିଲେ ତୁ ଭଲ ପିଲା ହ। କି ଭଲ ପିଲା କହିଲେ କାହାକୁ ଭଲ ପିଲା କହନ୍ତି?
ଖାଲି ପାଠ ପଢ଼ିକିରି ଘୋଷିଦେଲେ ଭଲ ପିଲା? ପାଠ ପଢ଼ିକିରି ଘୋଷିକିରି ବଡ଼ ବଡ଼ ପଦପଦବୀରେ ଥିବା ଲୋକ କମ୍ ନାହାନ୍ତି ଭାରତବର୍ଷରେ, କିନ୍ତୁ ସେମାନଙ୍କର ଚରିତ୍ର, ଦେଶଭକ୍ତି, ନୈତିକତା କାହିଁ? ଭାରତବର୍ଷର ଦୁର୍ଗତିର ମୂଳ କାରଣ ଶୁଣନ୍ତୁ, କ୍ଷମା କରିଦେବେ ଯଦି କଥା ଟିକେ କଟୁ ଲାଗିବ। ଦୁର୍ନୀତି କରୁଥିବା ଲୋକ ଶିକ୍ଷିତ ନା ନୁହଁ? ଭ୍ରଷ୍ଟାଚାର କରୁଥିବା ଲୋକ ଶିକ୍ଷିତ ନା ନୁହଁ? ଦେଶଦ୍ରୋହ କାର୍ଯ୍ୟ କରୁଥିବା ଲୋକ ଶିକ୍ଷିତ ନା ନୁହଁ? ତାହେଲେ ଏ ଶିକ୍ଷାର ଦୋଷ କୋଉଠି ରହିଗଲା? କିନ୍ତୁ କେହି ସେ କଥାକୁ ଶୁଣିଲେ ନାହିଁ। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ ରାସ୍ତାଘାଟ ଦେଇ ଯାଉଛୁ ନା, ଚାରିଆଡ଼େ ଆବର୍ଜନା। ଏପଟରେ ସରକାର କହୁଛନ୍ତି ସ୍ୱଚ୍ଛ ଭାରତ। ଏ ସ୍ୱଚ୍ଛ ହବ କେମିତି? ସ୍ୱଚ୍ଛ ହବ କେମିତି? ଉଦାହରଣ ସ୍ୱରୂପ, ଆପଣ ପରିବା କିଣିବାକୁ ଯାଉଛନ୍ତି, କେବେ ବେଗ ଧରି ଯାଉଛନ୍ତି? ନାହିଁ। ପରିବା ବାଲା କ'ଣ କହୁଛନ୍ତି? ଜରିରେ ଭର୍ତ୍ତି କରି ଦେଇଦେଇ। ଆପଣ କେତେ ଶୁଣନ୍ତୁ, ଆପଣ ପ୍ରକୃତି, ପରିବେଶ, ସ୍ୱାସ୍ଥ୍ୟ ଏବଂ ସର୍ବୋପରି ଦେଶର କ୍ଷତି କରୁଥିବା ବ୍ୟକ୍ତି ଶୁଣନ୍ତୁ, ଯଦି ଏଇ କାମଟି କରୁଥିବେ, ଆପଣଙ୍କ ପିଲାଦିନେ 20 ବର୍ଷ ତଳେ ଆପଣ ଯେତେବେଳେ ପରିବା କିଣିବାକୁ ଯାଉଥିଲେ, ବେଗ ଧରି ଯାଉଥିଲେ ନା ନାହିଁ? ହଁ। ଆଜି କାହିଁ ଯିବେନି? କି ବେଗଟା ବୋହିକିରି କିଏ ନେବ? ସେ ତ ଜରିରେ ଦେଇଦେଲା, ନେଇ ପଳେଇ ଆସିବ, ସହଜ ହେଇଗଲା। ଜରିଟି ଯିବ କୁଆଡ଼େ? ଜରିଟି ପକେଇଲେ କୋଉଠି? ଏ ଜରି କ'ଣ କାଗଜ ମାଟିରେ ମିଶିଯିବ, ପତର ମାଟିରେ ମିଶିଯିବ। ଭାରତୀୟମାନେ କେମିତି ପ୍ରକୃତି ପ୍ରେମୀ ଥିଲେ ଶୁଣନ୍ତୁ। ଆମର 1000 ଲୋକଙ୍କର ଭୋଜି ହବ, 1000 ଲୋକଙ୍କ ଭୋଜି ପାଇଁ କଦଳୀପତ୍ର ଥିଲା, ପଦ୍ମପତ୍ର ଥିଲା, ଖଲିପତ୍ର ଥିଲା। 1000 ଲୋକଙ୍କ ଭୋଜି ହଉ। ଆଜି ଯଦି 1000 ଲୋକଙ୍କ ଭୋଜି କରିବେ, ଦୁର୍ଭାଗ୍ୟ ଭାରତବର୍ଷ। ବିଦେଶରେ କ'ଣ ତା ହଉନି ନା? ବିଦେଶରେ ବ୍ୟବହାର କଲେ ମଧ୍ୟ ଏକରେ ତ କଟକଣା। ବିଦେଶରେ ଆଜିକାଲି ଲୋକ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ପିଲାଦିନେ ଯେମିତି ଆମେ ଛତା ଧରିକିରି, ବେଗ ଧରିକିରି ହାଟକୁ ବାହାରୁଥିଲୁ, ବିଦେଶରେ ତାହା କରୁଛନ୍ତି। ବିଦେଶରେ ପରିବା ଦୋକାନରେ ବେଗ ବିକ୍ରି ହେଉଛି, ସୁପର ମାର୍କେଟ ବଡ଼ ବଡ଼ ବେଗ ବିକ୍ରି ହେଉଛି, ଆପଣଙ୍କୁ ସେ ଜରି ଦେବେ ନାହିଁ। ଆଉ ସେଇଠୁ ବେଗ କିଣିକିରି ବେଗରେ ପରିବା ଧରିକି ଆସ, ମାଗଣାରେ ଦେବେ ନାହିଁ। ଆଉ ଯୋଉ ଦୋକାନୀଠୁ ଆମେ ଜରିଟି ନେଇ ଆସିଲୁ, ଜରି କ'ଣ ସେ ମାଗଣାରେ ଦେଇଦେଲା? ଆମେ ଠକି ହେଲୁ ପଇସା ଦେଇ, ଅଧିକ ପଇସା। ଦୁଇରେ ହେଉଛି ଜରିକି ଆଣି ଏଠି ସେଠି ପକେଇଲୁ, ପରିବେଶକୁ ପ୍ରଦୂଷିତ କଲୁ। ଭାରତବର୍ଷର ପରିବେଶ କୁହନ୍ତୁ, ପ୍ରକୃତି କୁହନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା କୁହନ୍ତୁ, ତା ପାଇଁ ଆମେ ପ୍ରତ୍ୟେକ ବ୍ୟକ୍ତି ଦାୟୀ। ଆପଣ କହିବେ, ଗୀତା ପ୍ରବଚନ ଶୁଣିବାକୁ ଆସିଥିଲୁ ନା ବସି ଏଇ କଥା ଶୁଣିବାକୁ ଆସିଥିଲୁ? ଆଜ୍ଞା, ଏ କଥା ମଧ୍ୟ ଦରକାର, ଉଭୟ ଦରକାର ଅଛି। କାହିଁକିନା ଜ୍ଞାନ ଖାଲି ନୁହଁ ଅହಂ ବ୍ରହ୍ମାସ୍ମି, ଆଖି ବନ୍ଦ କରି ବସିଯିବି, ଆଖି ଖୋଲିଲା ବେଳେ ଦେଖାଯାଉଛି। ଆଉ ଯିଏ କହିବ ଅହಂ ବ୍ରହ୍ମାସ୍ମି, ବ୍ରହ୍ମ ଖାଲି ତ ମୋରି ଭିତରେ ନାହିଁ, ସବୁଠି ପରିବ୍ୟାପ୍ତ। ଯଦି ସତ୍ୟ ଶିବ ସୁନ୍ଦର, ତାହେଲେ ଅସୁନ୍ଦର କରୁଛି ମୁଇଁ, ତାହେଲେ ମୁଁ ସତ୍ୟ ଶିବ ସୁନ୍ଦରର ଉପାସକ ନୁହଁ। ଅସତ୍ ବସ୍ତୁର ସତ୍ତା ନଥାଏ, ଅସ୍ତିତ୍ୱ ନାହିଁ। ସତ୍ ବସ୍ତୁର କେବେ ଅଭାବ ନାହିଁ। ପୁଣି ଥରେ, ସତ୍ ବସ୍ତୁର କେବେ ଅଭାବ ନାହିଁ, ଅର୍ଥାତ୍ ସର୍ବବ୍ୟାପକ ଭଗବାନ। ପୁଣି ଟିକେ ଆଉ ଟିକେ, ପୁଣି ଭାରତବର୍ଷର ଦୁର୍ଭାଗ୍ୟ କୋଉଠି? ଆମେ ଠାକୁରଙ୍କୁ ମନ୍ଦିର ଭିତରେ ବନ୍ଦ କରିଦେଲୁ, ଠାକୁରଙ୍କୁ ମନ୍ଦିର ଭିତରେ ବନ୍ଦ କରିଦେଲୁ, ଠାକୁରଙ୍କୁ କଳ୍ପନା କରିପାରିଲୁନି। ମୁଁ ଯଦି ଜଣେ ଡାକ୍ତର, ମୋ ପାଖରେ ଯେ ରୋଗୀ ଆସିଛି, ରୋଗୀ ଭିତରେ ଠାକୁର। ମୁଁ ଜଣେ ଶିକ୍ଷକ, ମୋ ଛାତ୍ର ଯିଏ ମୋ ସାମ୍ନାରେ, ଛାତ୍ର ଭିତରେ ଭଗବାନ। ମୁଁ ଜଣେ ସ୍ୱାମୀ କି ସ୍ତ୍ରୀ, ମୋର ସ୍ତ୍ରୀ ବା ସ୍ୱାମୀଙ୍କ ମଧ୍ୟରେ ଭଗବାନ। ଏ ଦୃଷ୍ଟିକୁ ଆମେ ହରେଇ ଦେଲୁ, ଭଗବାନଙ୍କୁ ପୂଜା ଘରେ ରଖିଦେଲୁ, ରୋଷେଇ ଘରକୁ ବି ଆଣିଲୁ ନାହିଁ। ଯଦି ରୋଷେଇ ଘରେ ଭଗବାନଙ୍କୁ ରଖିଥାନ୍ତୁ, ତାହେଲେ ଆମେ ଅଖାଦ୍ୟ, ଅମେଧ୍ୟ, ଯାହା ଶରୀର ପାଇଁ ଅନୁପଯୁକ୍ତ, ତାକୁ ଆମେ ଗ୍ରହଣ କରିନଥାନ୍ତୁ। ଠାକୁରଙ୍କୁ ରଖିଦେଲୁ। ପୁଣି କେମିତି ଆମେ ଆମର ଠାକୁରଙ୍କ ଭକ୍ତି, ଠାକୁରଙ୍କୁ ସେଠି ରଖି ତାଙ୍କୁ କ'ଣ ଭୋଗ ଲଗେଇଲୁ? ଚିନି ଟିକିଏ, ଗୁଡ଼ ଟିକିଏ, ଅତି ବେଶୀରେ କଦଳୀ ଟିକେ। ଆମେ ଯେତେବେଳେ ପ୍ରସାଦ ପାଉଛୁ, ସକାଳୁ ସକାଳୁଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଏତିକି ନହେଲେ ଚଳିବ ନାହିଁ। ଆଉ ଠାକୁରଙ୍କ ପାଖରେ ଏତିକି ପକେଇ ଦେଇ, ଇଏ ତମର ଠାକୁରଙ୍କ ପାଇଁ ପ୍ରେମ କି ହୋ? ଯାହା ରାନ୍ଧୁଛ ସବୁ ଠାକୁରଙ୍କ ପାଇଁ ରାନ୍ଧୁନ? ଯାହା ରାନ୍ଧୁଛ, ତୁମେ ରୁଟି କର କି ତରକାରୀ କର, ଇଡଲି କର କି ଦୋସା କର, ଯାହା ରାନ୍ଧୁଛ ସବୁ ଠାକୁରଙ୍କ ପାଇଁ। ଏବଂ ଠାକୁର ପୁଣି କିଏ? ମୋ ସ୍ୱାମୀ ଠାକୁର, ମୋ ସ୍ତ୍ରୀ ଠାକୁର, ମୋ ପିଲା ଠାକୁର। ତା କରୁନାହୁଁ, କାହିଁକିନା ସେଠି ଯାହା ରୋଷେଇ କରୁଛ ତାକୁ ଠାକୁର ପାଖରେ ଭୋଗ ଲଗେଇବାକୁ ଡର ମାଡ଼ିବ। ଯଦି ତମେ କହୁଛ ଆମର ଏଇ ଜିନିଷ ଖାଇବାକୁ ଆମର ଇଚ୍ଛା ଅଛି, ଠାକୁରଙ୍କୁ ଭଲ ପାଉଛ, ଠାକୁର ତମେ ମୋ ଭିତରେ ବି ଅଛ, ଆଉ ସେଇ ଜିନିଷ ତ ତମକୁ ଦଉଛୁ। ଜର୍ଜ ବର୍ନାର୍ଡ ଶ ନାଁ ଶୁଣିଥିବା, ବିଲାତରେ ଜଣେ ପ୍ରସିଦ୍ଧ ଦାର୍ଶନିକ ସାହିତ୍ୟିକ ଭୋଜି ଖାଇବାକୁ ଯାଇଛନ୍ତି। ଭୋଜି ଖାଇଲା ବେଳେ, ଆଉ ବିଦେଶରେ ସବୁଠୁ ଭଲ କ'ଣ କି, ବିଦେଶରେ ସବୁ ପ୍ରକାର ଜିନିଷ ଅଲଗା ଅଲଗା ମିଳେ। ଉଦାହରଣ ସ୍ୱରୂପ ସେଠି ଲୋକମାନେ ସାଲାଡ଼ ବହୁତ ଖାଆନ୍ତି। ଆମେ ଏଠି ସାଲାଡ଼ କହିଲେ କ'ଣ ଭାବିଛୁ? କାକୁଡ଼ି, ଗାଜର, କଞ୍ଚା ଲଙ୍କା, ମୂଳା, ଆଉ ଖାଇଥିଲେ ଦହି ଟିକେ ପଡ଼ିଥିବ, ଏଇ ତ ନା ନାଇଁ? ବିଦେଶରେ ସାଲାଡ଼ କହିଲେ ସବୁ ପଡ଼ିଥିବ, କଞ୍ଚା ବନ୍ଧାକୋବି ଥିବ, କଞ୍ଚା ପାଳଙ୍ଗ ଶାଗ ଥିବ। ସେଠି ବିଭିନ୍ନ ପ୍ରକାର ପତ୍ର ମିଳେ, ତାର ସୁଆଦ ମଧ୍ୟ ଅଛି। ବିଭିନ୍ନ ପ୍ରକାର ପତ୍ର, କାକୁଡ଼ି ଥିବ, ଗାଜର ଥିବ, ସବୁ ଅଲଗା ଅଲଗା ଥିବ। କାହିଁକିନା କିଏ ଗାଜର ଖାଇବ କି ନ ଖାଇବ, କିଏ କାକୁଡ଼ି ଖାଇବ କି ନ ଖାଇବ, ଅଲଗା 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 ତାକୁ ସବୁ ଆଣିକିରି, ଆଉ ଅନ୍ୟାନ୍ୟ ଖାଦ୍ୟ ଥିବ। ଇଏ ବସିକିରି ଏଇ ପତ୍ର କିଛି ଆଣିକିରି କଣ୍ଟା ଚାମଚ ପାଆନ୍ତି। କହିଲେ, କ'ଣ ମିଷ୍ଟର ଶ, ଏଇଆକୁ ଖାଉଛ? କହିଲେ, ଆଉ କ'ଣ ଖାଇବେ, ତ ଆଉ କିଛି ନାହିଁ। କହିଲେ, ଏତେ ପ୍ରକାର ଆମିଷ ଜିନିଷ ଅଛି ପରା। କହିଲେ, ମୋ ପେଟଟା କ'ଣ କବରଖାନା? ସେ ଏଇ ଭାଷାରେ ଉତ୍ତର ଦେଲେ, ମୋ ପେଟଟା କ'ଣ କବରଖାନା? ମୁଁ ଜିଅନ୍ତା ମଣିଷ, ଏ କବରଖାନାକୁ ଯିବା ଜିନିଷ ଗୁଡ଼ାକ ପେଟ ଭିତରୁ ଭର୍ତ୍ତି କରିବି କେମିତି? ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ, ସତ୍ ବସ୍ତୁର କେବେ ହେଲେ ଅଭାବ ନାହିଁ। ସତ୍ ଭଗବାନ ସତ୍, ଆତ୍ମା ସତ୍, ଭଗବାନ ସର୍ବବ୍ୟାପକ। ନା ସତ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତଃ, ଉଭୟ ଅପି ହି ଅନୟୋ ଉଭୟ ଅପି ଅନ୍ତଃ ତତ୍ତ୍ୱଦର୍ଶିଭିଃ ଦୃଷ୍ଟ। କେବଳ ଏ ଦୁଇଟି ମଧ୍ୟର ଯେଉଁ ତତ୍ତ୍ୱ, ତତ୍ତ୍ୱଦର୍ଶୀମାନେ ହିଁ ଦର୍ଶନ କରିବେ। ସେ ଦର୍ଶନ ହେଉଛି ଇନ୍ଦ୍ରିୟମାନଙ୍କ ଦ୍ୱାରା ନୁହଁ। ସେଇଥିପାଇଁ କୁହାଯାଇଛି ଅବାଙ୍ଗ ମନସ ଗୋଚର। ଅବାଙ୍ଗ ମନସ ଗୋଚର, ଯାହା ବାକ୍ୟ ଦ୍ୱାରା କିମ୍ବା ମନ ଦ୍ୱାରା ମଧ୍ୟ ଅନୁଭବଯୋଗ୍ୟ ନୁହଁ। ମନର ଉପରକୁ ଗଲେ ବୁଝି ହେବ।